କରୋନାକୁ ହରାଇଲେ କୋଭିଡ ଯୋଦ୍ଧା। ସୁସ୍ଥ ହୋଇ ଫେରିଲେ ଯାଜପୁର ତହସିଲଦାର ସୁଶାନ୍ତ କୁମାର ପତି। ସରକାରଙ୍କ କରୋନା ମୁକାବିଲାରେ କୋଭିଡ ଯୋଦ୍ଧା ଭାବେ ସେ ଦାୟିତ୍ୱ ନିର୍ବାହ କରୁଥିଲେ। ଏହି ସମୟରେ କରୋନା ପଜିଟିଭ ଚିହ୍ନଟ ପରେ କୋଭିଡ କେୟାର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରୀକ୍ଷା ପରେ ତାଙ୍କ ସ୍ୱାବ ରିପୋର୍ଟ ପଜିଟିଭ ଆସିଥିଲା। ତହସିଲଦାରଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ 8 ଦିନ ଧରି ଚିକିତ୍ସା ହେବା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନା ସହିତ ଲଢ଼ିବାର ଅନୁଭୂତି ବଖାଣିଛନ୍ତି ତହସିଲଦାର। ଲୋକଙ୍କୁ ସଚେତନ ରହିବା ସହ ସରକାରଙ୍କର ଗାଇଡଲାଇନ୍ ମାନିବାକୁ ପରାମର୍ଶ ଦେଇଛନ୍ତି ସେ। କରୋନାରୁ ସୁସ୍ଥ ହୋଇ ଫେରିଲେ ତହସିଲଦାର, ଯାହା ସୂଚନା ମଧ୍ୟ ରହିଛି, କାରଣ କରୋନାକୁ ହରାଇ ସେ ଆଜି ଜିତି ଫେରିଛନ୍ତି। କରୋନା ଯୋଦ୍ଧା ଯିଏକି ପଜିଟିଭ ବାହାରିଥିଲା, ଯାହାର ଟେଷ୍ଟ କରିବା ପରେ ସେ କିନ୍ତୁ ବର୍ତ୍ତମାନ ସୁସ୍ଥ ହୋଇ ଫେରିଛନ୍ତି। ଯାଜପୁର ତହସିଲଦାର ସୁଶାନ୍ତ କୁମାର ପତି ସରକାରଙ୍କ କରୋନା ମୁକାବିଲାରେ ଦାୟିତ୍ୱ ନିର୍ବାହ କରୁଥିଲେ। ଏହି ସମୟରେ କରୋନା ପଜିଟିଭ ଚିହ୍ନଟ ପରେ କୋଭିଡ କେୟାର ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ତାପରେ ସେ ସୁସ୍ଥ ହୋଇ ବର୍ତ୍ତମାନ ଫେରିଛନ୍ତି।
କିଛି ଅସୁବିଧା ହୋଇନାହିଁ। ଖାଦ୍ୟପେୟ ମଧ୍ୟ ସେଠାରେ ଭଲ ମାନର ଯୋଗାଇ ଦିଆଯାଉଥିଲା। ପିଇବାକୁ ମଧ୍ୟ ସେଠି ଜୁସ୍ର ବ୍ୟବସ୍ଥା ରହିଥିଲା। ଗରମ ପାଣି ଯେତେବେଳେ ଯାହାର ଦରକାର, ସାଙ୍ଗେ ସାଙ୍ଗେ ସେଠି ଦିନରେ 5ରୁ 6 ଥର ପର୍ଯ୍ୟନ୍ତ ଆଣିକି ରୁମ୍ରେ ସେମାନେ ଦେଇ ଦେଇ ଯାଉଥିଲେ। ତେଣୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଥିଲା। କୌଣସି ପ୍ରକାର ଅସୁବିଧା ହୋଇନାହିଁ 10 ଦିନ ସେଠି ରହିବା ଭିତରେ। ଏବେ ମୁଁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛି। ଡାକ୍ତରଙ୍କ ପରାମର୍ଶ ଅନୁସାରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଆସନ୍ତା ମଙ୍ଗଳବାର 14 ଦିନ ପୁରିଗଲା ପରେ ମୁଁ ବୁଧବାର ଦିନ ନିୟମିତ ଅଫିସ୍ ଯାଇ କାର୍ଯ୍ୟ କରିପାରିବି।